ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆମେ ଆଜି ଆସିଛୁ ସାନ ଭାଇଙ୍କ ସହିତ। ମୁଁ ଆସିଛି ଆଜି ଖୁଲୁଡ଼ି ମନ୍ଦିରକୁ ଜଳାଭିଷେକ କରିବା ପାଇଁ, ଶ୍ରାବଣର ଦ୍ୱିତୀୟ ସୋମବାର। ଦେଖନ୍ତୁ ପୁରା ଏ ଏରିଆ କେମିତି ପୁରା ଜଙ୍ଗଲ ପରିବେଶ, କେତେ ଭକ୍ତ ଦେଖନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆମ ଗାଁରୁ ପ୍ରାୟ 100-150 କିଲୋମିଟର ହେବ। ଆମେ ଏବେ ସକାଳୁ ସକାଳୁ ପହଞ୍ଚିଛୁ। ପୁରା ବର୍ଷା ପୁରା ଲାଗି ରହିଛି କାଲିଠୁ। ଆମେ ଏବେ ପହଞ୍ଚିଛୁ ପାଣି ଉଠାଇବା ପାଇଁ। ତାପରେ ଦେଖିବେ ଆଜିର ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜିର ଏଇ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆମେ ଚାଲିଲୁ ଏବେ ସାନ ଭାଇଙ୍କ ସହିତ, ଏବେ ଆମେ ଜଳାଭିଷେକ କରିବୁ। ଦେଖନ୍ତୁ, ଆମେ ଏବେ ଯାଉଛୁ, ଜଳାଭିଷେକ ହବ। ପାଣି ଉଠେଇବା ପାଇଁ ଆମେ ଯୋଉ ଆସିଛୁ, ପ୍ରବଳ ଗହଳି, ଛୋଟ ନଦୀଟିଏ। ଦେଖନ୍ତୁ, ବର୍ଷା ଯୋଗୁଁ ବି ପ୍ରବଳ ପାଣି ଯାଉଛି ନଦୀରେ। ଦେଖନ୍ତୁ କେତେ ଭକ୍ତର ସମାଗମ ଲାଗି ରହିଛି ସେଇ ଖୁଲୁଡ଼ି ମହାଦେବଙ୍କ ପାଖରେ ଜଳାଭିଷେକ ପାଇଁ। ଦେଖୁଛନ୍ତି ତ କେତେ ମନୋରମ ପରିବେଶ। ବର୍ଷା ପୁରା ଲାଗି ରହିଛି, କାଚୁଛି ବର୍ଷା। ଦେଖୁଛନ୍ତି ତ କେମିତି ପାଣି ଉଠେଇବା ପ୍ରଥମ ପର୍ଯ୍ୟାୟ ଚାଲି ରହିଛି ଭକ୍ତମାନଙ୍କର। ଏବେ ବାହାରିଲେ ପୂଜା ଆରମ୍ଭ ହବ ଭକ୍ତମାନଙ୍କର। ଏପାଖେ ପୂଜା ଚାଲୁ ରହିଛି ପାଣି ମଧ୍ୟରେ, ଚାଲୁ ରହିଛି ପାଣି ମଧ୍ୟରେ। ଦେଖନ୍ତୁ, ବର୍ଷା ବି ଜୋରରେ ହଉଛି। ଏଥିରେ ଆପଣମାନଙ୍କ ପାଇଁ ଆଜିର ବ୍ଲଗ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏମିତି ଭଲ ପାଇବା ଦେଉଥାନ୍ତୁ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମ ଭକ୍ତମାନେ ଗଲେଣି, ଏଠି ଆରମ୍ଭ ହବ ପୂଜା, ତେଣୁ ମୁଁ ବି ଯିବି ସେଠିକି।
ମୁଁ ଏବେ ବାହାରିଲି, ପୂଜା ଆରମ୍ଭ ହବ। ଏଠି ବି ଜଣେ ଭକ୍ତ କାଉଡ଼ିଆ ଭକ୍ତଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛନ୍ତି। ବଡ଼ ଲମ୍ବା ଲାଇନ ଦେଖୁଛନ୍ତି ତ, ଡାଲି ପୁରା ଦୌଡ଼ି ଦୌଡ଼ି ପଳଉଛି। ଆପଣମାନେ ସବସ୍କ୍ରାଇବ କରନ୍ତୁ ଦେଶୀ ଗାଁ ଟୋକା ୟୁଟ୍ୟୁବ ଚ୍ୟାନେଲ। ସିଦ୍ଧି ଆସୁଛି ପୁରା ଚାଲି ଚାଲି, ସେ ପୁରା ଥକି ଗଲାଣି ଆଜି। କହୁଛି ଏଠୁ ଯିବାନି ଆଜି, ରହିବା ପାଇଁ କହୁଛି। ଦେଖୁଛନ୍ତି ତ କେତେ ବଡ଼ ଲାଇନ ଲାଗୁଛି, ବହୁତ ବଢିଆ ଲାଗୁଛି ନା ପରିବେଶ। ଆପଣମାନେ ବି ଖୁଲୁଡ଼ି ଆସନ୍ତୁ, ଖୁଲୁଡ଼ିର ମହାଦେବଙ୍କ ଦର୍ଶନ ସହିତ ବହୁତ ବଢିଆ ବଢିଆ ଜାଗାର ମଜା ନେବେ। ବହୁତ ଭକ୍ତ ଏଠି ଆସୁଛନ୍ତି। ଏଠି ଭକ୍ତମାନଙ୍କ ପାଇଁ କେଇ ଜଣ ଭକ୍ତ ତାଙ୍କର ଭକ୍ତମାନଙ୍କ ପାଇଁ ଖାଇବା ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛନ୍ତି। ଦେଖୁଥାନ୍ତୁ, ଏଠି ରୋଷେଇ ବ୍ୟବସ୍ଥା ଚାଲିଛି ଆମର ଫୁଲୁଡ଼ିର ସେଇ ମହାଦେବଙ୍କ ପ୍ରାଙ୍ଗଣରେ। ଦେଖନ୍ତୁ, ସେ ଭକ୍ତ ସମସ୍ତ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ଏଠି କରିଛନ୍ତି।
ଛୋଟ ଲିଙ୍ଗ ବଡ଼ ଲିଙ୍ଗ ଠିଆ ଲିଙ୍ଗ ଲମ୍ବା ଲିଙ୍ଗ।
ଦେଖୁଛନ୍ତି ତ କେତେ ବଡ଼ ଲମ୍ବା ଲାଇନ ଲାଗିଛି, ଭକ୍ତଙ୍କ ପୁରା ସମାଗମ ରହିଛି ଆମର ଏଇ ଫୁଲୁଡ଼ିର ମହାଦେବ ମନ୍ଦିର ପାଖରେ। ବହୁତ ବଢ଼ିଆ ଲାଗୁଛି ପରିବେଶ। ଆପଣମାନେ ଆସି ଜଳବାୟୁ କରିପାରିବେ, ଭଗବାନଙ୍କୁ ଦର୍ଶନ କରିପାରିବେ, ୱାଟରଫଲର ମଜା ନେଇପାରିବେ। ଦେଖୁଛନ୍ତି ତ କେତେ ବଡ଼ ଲମ୍ବା ଲାଇନ ଲାଗି ରହିଛି, ମାନେ 2-3 ଘଣ୍ଟା ହେଲା, ପୁରା 2-3 ଘଣ୍ଟାରୁ ଅଧିକ ହବ ଭକ୍ତ ପୁରା ଠିଆ ହେଇକି ରହିଛନ୍ତି। ମାନେ ବହୁତ ବଡ଼ ଲମ୍ବା ଲାଇନ ଲାଗିଛି। ଏ ଆମର ଫୁଲୁଡ଼ିର ମହାଦେବ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଦେଖନ୍ତୁ କେତେ ମାତ୍ରାରେ ଭକ୍ତ ଆସିଛନ୍ତି ଦୂର ଦୂରାନ୍ତରୁ। କେଉଁ ଭଳିଆ ପରିବେଶ ଆପଣମାନେ ଦେଖୁଥିବେ। ଏଠି ଆସିଲେ ପୁରା ମନମୁଗ୍ଧ ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏଇ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଆମର ଏଇ ଫୁଲୁଡ଼ିର ମହାଦେବଙ୍କ ମନ୍ଦିର, ତା ସହିତ ୱାଟରଫଲ୍ ଆଉ ବହୁତ କିଛି ଜାଗା ବି ବହୁତ ଅଛି, ବଢ଼ିଆ ବଢ଼ିଆ ଜାଗା, ଆପଣମାନେ ବି ଭିଜିଟ୍ କରିପାରିବେ। ଦେଖୁଛନ୍ତି ତ, ସେ ଝରଣା ପାଣି ଆମର ଏଠି ଷ୍ଟକ୍ କରିକି ଛଡ଼ା ହେଉଛି, କାରଣ ଏଇ ପାଣି ବି ଆମର ଅଲଗା କାମରେ ଲାଗୁଛି, କୃଷି କାମ ହଉ, ଆମର ଯେକୌଣସି ମନ୍ଦିର ଅଲଗା କାର୍ଯ୍ୟରେ ଷ୍ଟକ୍ ହେଇକି ଲାଗୁଛି। ଜଳ ସଂରକ୍ଷଣ କରି ରଖାହେଉଛି, ଚେକ୍ ଡ୍ୟାମ୍ ହେଇଛି, ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖିକି ଯାଆନ୍ତୁ ଆମର ଏଇ ଫୁଲୁଡ଼ିର ମହାଦେବଙ୍କ ମନ୍ଦିରର କି ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଷ୍ଟରେ ବହୁତ କିଛି ଅଛି, ଆପଣ ଦେଖିବେ ଏବଂ ଲାଷ୍ଟ କମେଣ୍ଟ କରି ଜଣାଇବେ ମୋତେ କେମିତି ଆଜିର ଭିଡ଼ିଓ ଲାଗୁଛି। ମୁଁ ସିଆଡ଼ୁ ଆସୁଥିବି। ଦେଖନ୍ତୁ, ବାବାଙ୍କ ପୁରା ଧ୍ୱନି ଚାଲିଛି, ବାବାଙ୍କ ନାମ ନେଇ ନେଇ ଜଳ ଲାଗି କରିବା ପାଇଁ ଚାଲିଛନ୍ତି ଭକ୍ତମାନେ। ଲମ୍ବା ଲାଇନ ଦେଖନ୍ତୁ ଲାଗି ରହିଛି, ଭକ୍ତଙ୍କ ପୁରା ସମାଗମ। ବର୍ଷା ବି ହଉଛି ଦେଖନ୍ତୁ, ଭକ୍ତମାନେ ବହୁତ ଦୂର ଦୂର ଅନ୍ତରରୁ ସବୁ ଆସିଛନ୍ତି। ବାବାଙ୍କର ଦେଖନ୍ତୁ, ବାବାଙ୍କ ଧ୍ୱନି। ଜଳଲାଗି କରିବା ପାଇଁ ପୁରା ଧାଡ଼ି ଲାଇନରେ ଭକ୍ତମାନେ ଆସୁଛନ୍ତି ଆମର ଏଇ ଫୁଲୁଡ଼ିର ମହାଦେବ ମନ୍ଦିର ପାଖକୁ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଭଲ ଅଛି। ଦେଖୁଛନ୍ତି ତ, ଲମ୍ବା ଲାଇନ ଲାଗିଛି ଫୁଲୁଡ଼ିର ମହାଦେବ ମନ୍ଦିର, ଦେଖିପାରୁଥିବେ ଆପଣ। ଇଏ ହେଲା ଇଏ ଦ୍ୱାର, ତାପରେ ଅଛି ଆମର ମୁଖ୍ୟ ମନ୍ଦିର ଭିତରେ ଅଛି ଦେଖନ୍ତୁ। ଦେଖନ୍ତୁ, ପୁରା ମନ୍ଦିର ପ୍ରଶାସନର ବ୍ୟବସ୍ଥା ପୁରା ବଢ଼ିଆ ଅଛି। ଜଳ ଲାଗି କରିବା ପାଇଁ ଭକ୍ତ ଯାଉଛନ୍ତି ପୁରା ଧାଡ଼ି ଲାଇନରେ। ଏବେ ଆମେ ଜଳ ଲାଗି କରିସାରିଲା ପରେ ଆମେ ଏବେ ଯାଉଛୁ ବାହାରକୁ। ଏବେ ମାର୍କେଟ ତାର ଦେଖନ୍ତୁ, ଏ ପାଖରେ ମାର୍କେଟ ଅଛି, ଭୋଗ ମାର୍କେଟ। ଆଉ ଆମେ ଦେଖୁଛୁ ଝରଣା ସବୁ ବିଷୟରେ ଜାଣିବା, ଆସନ୍ତୁ।
ହର ହର ମହାଦେବ।
ହର ହର ମହାଦେବ।
ଦେଖୁଛନ୍ତି ତ କେତେ ଲମ୍ବା ଲାଇନ ଲାଗିଛି ଆମର ଏଇ ଫୁଲୁଡ଼ି ମହାଦେବଙ୍କ ମନ୍ଦିରରେ।
ଦେଖନ୍ତୁ, ଇଏ ଆମର ଭୋଗ ମଣ୍ଡପ। ଭକ୍ତଙ୍କ ଗହଳି ବି ଏପଟେ ଲାଗି ରହିଛି। ତା ସହିତ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ ଲାଗି ରହିଛି। ଭୋଗ ମଣ୍ଡପ ଦେଖୁଛନ୍ତି ତ? ଭୋଗ ମଣ୍ଡପ ଇଏ ଆମର ଏଇ ଫୁଲୁଡ଼ି ମହାଦେବ ମନ୍ଦିର ପୀଠରେ ଭୋଗ ମଣ୍ଡପ ଅଛି। ଦେଖନ୍ତୁ, ବହୁତ ଛୋଟ ପିଲାଙ୍କ ପାଇଁ ମଧ୍ୟ ଖେଳଣା ଅଛି ଏଠି। ଦେଖୁଛନ୍ତି ତ, ଭଗବାନଙ୍କ ନାମ ନେଇ କୋଉଭଳି ଭାବରେ ଆମର ଭକ୍ତମାନେ ଜଳଲାଗି କରିବା ପାଇଁ ଆସିଛନ୍ତି ଆମର ଏଇ ଖୁଲୁଡ଼ି ମହାଦେବ ମନ୍ଦିର ପାଖକୁ। ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି। ବହୁତ ବଡ଼ ଲମ୍ବା ଲାଇନ ଲାଗିଛି। ଆମେ ଏବେ ଯାଉଛୁ ୱାଟରଫଲ୍ ପାଖକୁ। ଦେଖନ୍ତୁ କୋଉଭଳିଆ ୱାଟରଫଲ୍ ହେଇଛି ଏଠି। ଦେଖୁଛନ୍ତି ତ ୱାଟରଫଲ୍ କୋଉ ଭଳିଆ ହେଇଛି। ଏ ହଉଛି ଫୁଲୁଡ଼ିର ୱାଟରଫଲ୍। ଫୁଲୁଡ଼ି ଆମର ଯୋଉ ମହାଦେବଙ୍କ ମନ୍ଦିର ଅଛି, ଦେଖନ୍ତୁ କେତେ ବଡ଼ ପାହାଡ଼ ଉପରୁ ସେ ଝରଣା ବହୁଛି। ଦେଖିପାରୁଥିବେ, ପୁରା ଚିରସ୍ରୋତା। କେତେ ଭକ୍ତ ଏଠି ସ୍ନାନ କରୁଛନ୍ତି ଆମେ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, ବହୁତ ମଜା ଉଠାଉଛନ୍ତି ଏଠିକାର ଯୋଉ ଭକ୍ତ ଆସିଛନ୍ତି ଫୁଲୁଡ଼ି ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ, ବହୁତ ମଜା ଉଠାଉଛନ୍ତି, ଦେଖୁଥାନ୍ତୁ। ଆମେ ଏବେ ଜଳଲାଗି କରିସାରିଲା ପରେ, ପ୍ରଭୁଙ୍କୁ ଜଳାଭିଷେକ କରିସାରିଲା ପରେ ଏବେ ଆସିଛୁ ଫୁଲୁଡ଼ିର ଯୋଉ ଅଛି ଆମର ଏଇ ୱାଟରଫଲ୍। ଦେଖୁଛନ୍ତି ତ କେତେ ବଢିଆ ହେଇଛି। ଆସିଛୁ ୱାଟରଫଲ୍ ବୁଲିବା ପାଇଁ। ୱାଟରଫଲ୍ ଏଇ ଆମର ଗାଧୋଇବେ, ଆମେ ପିଲା ସବୁ ଗାଧୋଇବୁ, ପୁରା ମଜା ନେବୁ ୱାଟରଫଲ୍ର। ଆପଣଙ୍କୁ କେମିତି ଭଲ ଲାଗୁଛି, କେମିତି ଲାଗୁଛି, ସବୁ କମେଣ୍ଟରେ ନିଶ୍ଚୟ କମେଣ୍ଟ କରି ଜଣେଇବେ।
ଜୟ ଭୋଲେନାଥ।
ଜୟ ଭୋଲେନାଥ। ଏବେ ବାଦଲ ପହଞ୍ଚିଲା, ଗାଧୋଇନି, ବାଦଲ ଗାଧୋଇବ। ମଜା ନିଅ, ମଜା ନିଅ। ଦେଖନ୍ତୁ କେତେ ଗହଳି ଚହଳି ଲାଗି ରହିଛି ଆମର ଏଇ ଫୁଲୁଡ଼ିର ମହାଦେବ ମନ୍ଦିରରେ। ଭକ୍ତଙ୍କ ପୁରା ସମାଗମ ବହୁତ ମାତ୍ରାରେ ଦେଖିପାରୁଥିବେ। ୱାଟରଫଲରେ ମଧ୍ୟ ବହୁତ ଗାଧଉଛନ୍ତି, ଗାଧୋଇବାର ମଜା ନେଉଛନ୍ତି। ଦେଖନ୍ତୁ, ଝରଣା ପୁରା ବଡ଼ ୱାଟରଫଲ ଏଇଟା। ଆମର ଏଇ ଯୋଉ କେଉଁଝର ଡିଷ୍ଟ୍ରିକ୍ଟର ତେଲକୋଇ ଦେଇକି ଆସିଲୁ। ଆମ ଗାଁରୁ ପ୍ରାୟ 120 କିଲୋମିଟର ପାଖାପାଖି ହେଇଯାଉଛି ଏଇ ଫୁଲୁଡ଼ିର ମହାଦେବଙ୍କ ମନ୍ଦିର। ଆପଣମାନେ ବି ଆସନ୍ତୁ, ଏ ସୁନ୍ଦର ପରିବେଶ, ଏଇ ଭଗବାନଙ୍କ ଶରଣରେ ରହି ତାର କୃପା ଲାଭ କରନ୍ତୁ ଭଗବାନଙ୍କର। ଦେଖୁଛନ୍ତି ତ, ପୁରା ଝରଣା ବହି ଚାଲିଛି, ଗାଧୋଇବାର ମଜା ପୁରା ନଉଛନ୍ତି। ଆମର ସିଧି ଗାଧୋଇବା ପାଇଁ ଚାହୁଁଛି, ହେଲେ ସେ ଗାଧୋଉନି, କହୁଛି ଥଣ୍ଡା ହେଇଯିବ।
କହୁଛି ଥଣ୍ଡା ଲାଗୁଛି।
ଯିବାକୁ ଇଚ୍ଛା ହଉଛି।
ଭଲ ଲାଗୁଛି, ଭଲ ଲାଗୁଛି। କହୁଛି ପୁରା ଏଠି ରହିଯିବା, ପୁରା ବଢିଆ ପରିବେଶ, ବଢିଆ ଲାଗୁଛି। ଆମର ଭକ୍ତ ସବୁ ଜଳ ଲାଗି କରିକି ଆସିଲେଣି। ଆମେ ଆଗ ଜଳ ଲାଗି କରିଥିଲୁ, ଏବେ ସବୁ ଆମର ଭକ୍ତ ସବୁ ପହଞ୍ଚୁଛନ୍ତି। ଆହୁରି ଅଛନ୍ତି ପଛରେ ଭକ୍ତ, ସିପୁ ଆସିଲା, ଆହୁରି ଭକ୍ତ ଅଛନ୍ତି, ଆସୁଛନ୍ତି। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆପଣ ଭଲ ପାଇବା ହିଁ ମୋତେ ମୋଟିଭେସନ୍ ଦେଉଛି। ଆପଣମାନେ ବହୁତ ମାତ୍ରାରେ ୟାକୁ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି। ଏ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ମହାଦେବ।